ବୁଧବାର ସ୍ପେଶାଲ କ'ଣ ଆଜି? ବୁଧବାର ସ୍ପେଶାଲରେ ନା ମାଛ ଖଟା, ମାଛ ଘାଣ୍ଟ, ବାଇଗଣ ଭର୍ତ୍ତା, କାକୁଡ଼ି, ମୋର ଖାଇବାରେ ସବୁବେଳେ ଦେଶୀ ପିଆଜ। ସ୍ପେଶାଲି ଦେଖନ୍ତୁ, ଅଳ୍ପ ତେଲରେ ମଟନ୍ କରି, ଆଉ ହେଲା ଚିଙ୍ଗୁଡ଼ି ଘାଣ୍ଟ। ପ୍ରଥମେ ଦେଖିବା ମାଛ ଖଟା କେମିତି ହେଇଛି। ନା ମାଛ ଖଟାରେ ପ୍ରଥମେ ତେଲ ଦେବେ କଡ଼େଇରେ। ଏଥିରେ ସ୍ପେଶାଲ, ମାଛ ଖଟାରେ ସ୍ପେଶାଲିଟି କ'ଣ ନା ଆପଣ କଞ୍ଚା ମାଛ ରୋଷେଇ କରିବେ, କୌଣସି ମାଛକୁ ଫ୍ରାଏ କରିବାକୁ ପଡ଼ିବନି। କି ଘରର ଆପଣ ଯଦି କଞ୍ଚା ମାଛ ରୋଷେଇ କଲେ ତାର ଗୋଟେ ସ୍ପେଶାଲିଟି କ'ଣ ନା ରୋଷେଇ ଘରଟା ଆଇଁଷିଆ ସ୍ମେଲ୍ ଦେବନି କି ଖାଇଲା ବେଳେ ବି ମାଛର ସ୍ମେଲ୍ଟା ଆସିବନି। ଏଇଟା ଗୋଟେ ମାଛ ତରକାରୀ, ଏଇଟା ଗୋଟେ ସ୍ପେଶାଲିଟି ଖଟା ମାଛର। କ'ଣ ହେଇଛି ନା ପ୍ରଥମେ କଡ଼େଇରେ ସୋରିଷ ତେଲ ଦେବେ। ସେଥିରେ କ'ଣ ଦେବେ ନା ପ୍ରଥମେ ଟିକେ ଜିରା ଦେବେ, ତାପରେ ପିଆଜ ଦେବେ, ତାପରେ ଅଦା ରସୁଣ ପେଷ୍ଟ ଦେବେ। ଫ୍ରାଏ ହେଇଗଲା ପରେ ଟମାଟର ଟିକେ ଦେବେ। ଟମାଟର ଏଥିରେ ଟିକେ ଅଧିକା ଲାଗିବ, ଟମାଟର ଟିକେ ଦେବେ। କହିବାକୁ ଭୁଲିଗଲି, ତେଲ ପରେ ହେଲା ଯେଉଁ ଆପଣଙ୍କର ଜିରା ସାଙ୍ଗରେ ଭୃଷୁଙ୍ଗା ପତ୍ର ଟିକେ ଦେବେ। ଯେହେତୁ ଏଇଟା ଖଟା ଆଇଟମ୍ ହେଉଛି, ଟିକେ ଭୃଷୁଙ୍ଗା ପତ୍ର ଦେବେ। ତାପରେ ଅଦା ରସୁଣ ଫ୍ରାଏ ହେଇଗଲା, ଟମାଟର ବି ଫ୍ରାଏ ହେଇଗଲା। ତାପରେ କ'ଣ କରିବେ? ଏଥିରେ ସ୍ପେଶାଲ ଜିନିଷ ଆଜି ଆଡ଼୍ ହେଇଛି ମାଛ ଖଟାରେ। ଏଇଟା ସବୁବେଳେ ମାଛ ଖଟାରେ ଏଇଟା ହିଁ ଆଡ଼୍ ହୁଏ। ଏଇଟା କ'ଣ ନା ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ଖାଇବା ଏଇଟା ମାଛ ଖଟାଟା ଆକ୍ଚୁଆଲି। ଏଥିରେ କ'ଣ ଅଛି ନା ତେନ୍ତୁଳି ଖଟା, ଯେଉଁଟା କୁହନ୍ତି କଇଁଆ, ଯେଉଁଟା ଗାଁ ଗହଳିରେ ତେନ୍ତୁଳି ଖଟାର ପାଣିଟାକୁ ଦିଆଯିବ। ସେଇ ପାଣି ଯେତେବେଳେ ଫୁଟି ଆସିବ, ତାପରେ ଯେଉଁ ମାଛ ପିସ୍ ପିସ୍ ହେଇ କଟା ହେଇଥିବ, ସେଇ ମାଛଟାକୁ ଛଡ଼ାଯିବ। ମାଛଟା ହେଇସାରିଲା ପରେ ତାପରେ କ'ଣ କରିବେ ନା ଲାଷ୍ଟକୁ ଜୁଆଣିର ଯେଉଁ ଭାଜି କରି ଗୁଣ୍ଡ କରି ରଖିଥିବେ, ସେଇ ଗୁଣ୍ଡ ଦେଲେ ମାଛ ଖଟାର ସ୍ପେଶାଲିଟିର ପୁରା ଚେଞ୍ଜ ହେଇଯିବ। ତାପରେ ତରକାରୀ ଟିକେ ଫୁଟି ଆସିବ, ତାପରେ ତରକାରୀ ବନ୍ଦ କରିବେ। ଏଇଟା ହେଲା ମାଛ ଘାଣ୍ଟ। ଯେମିତି ଅଦା ରସୁଣ ସବୁ ଜିନିଷ ଫ୍ରାଏ ହେବ, ମାଛ ମୁଣ୍ଡ ଆଉ ମାଛ, ଏଇଟା ଅଲରେଡ଼ି ଗୋଟେ ଏଇ ଆଇଟମ୍ ଦେଖେଇ ସାରିଥିଲି। ମାଛ ମୁଣ୍ଡ ଆଉ କ'ଣ କରାଯିବ ନା ଲାଞ୍ଜ, ଏଇ ଦୁଇଟାକୁ ଫ୍ରାଏ କରି ରଖା ହେଇଥିବ। ତାକୁ ଚୁନା କରାଯାଇକି, ମାନେ ଛୋଟ ଛୋଟ ପିସ୍ କରିକି କ'ଣ କରାଯିବ? ଏଥିରେ କ'ଣ ପଡ଼ୁଛି ନା ବୋଇତାଳୁ, ଆଳୁ, ଗାଜର, ବାଇଗଣ, ଏସବୁ ଆଇଟମ୍ ସବୁ ଭଜା ହେଇକି ରହିଥିବ। ତ ସବୁ ଜିନିଷ ମିକ୍ସ କରିକରି ଏ ତରକାରୀଟା ହେବ। ଯେମିତି ଆପଣ ମସଲା ଯେମିତି ଅଦା, ପିଆଜ, ଅଦା ରସୁଣ, ତେଜପତ୍ର ସବୁ ଜିନିଷ ପକେଇ ଯେଉଁ ମସଲା କରିବାଟା, ସେଇଟା ସେମ୍। କେବଳ ଏଗୁଡ଼ାକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆଡ଼୍ କରିବେ ଆଉ ମାଛ ମୁଣ୍ଡ ଆଉ ଲାଞ୍ଜଟାକୁ ଆଡ଼୍ କରିବେ। ମୁଁ ଆଇଁଷ ସାଙ୍ଗରେ ଟିକେ ଭେଜ୍ ଜିନିଷ ରଖିଥାଏ ସବୁବେଳେ। କାକୁଡ଼ି ରଖିଛି, ଦେଶୀ ପିଆଜ ରଖିଛି, ବାଇଗଣଟାକୁ ପୋଡ଼ି କରି ଗୋଟେ ଫ୍ରେଶ୍ ବାଇଗଣ ଆଜି ମାର୍କେଟରେ ପାଇଲି। ଯେତେବେଳେ ଦେଖିଲି ମାର୍କେଟରେ ପୁରା ଫ୍ରେଶ୍, ପୁରା ଗଛରୁ ତୋଳିକି ଆଣିଲା। ସେ ପାଖରେ ଜଣଙ୍କର ବାଡ଼ି ଅଛି, ଫ୍ରେଶ୍ ବାଇଗଣ ଆଣିଥିଲା। ସେଇ ବାଇଗଣଟାକୁ ଫ୍ରେଶ୍ କରି ଧୋଇକରି ଆଜି ପୋଡ଼ିକି ରଖିଥିଲି। ବାଇଗଣ ବଢ଼ି ଟିକେ ଫ୍ରାଏ କରିକି ବଢ଼ି, ରସୁଣ, କଞ୍ଚା ଲଙ୍କା ପକେଇକି ବାଇଗଣ ଭର୍ତ୍ତାଟା ହେଇଛି। ଆଉ କ'ଣ ହେଇଛି ନା ହେଲା ଯେଉଁ ଚିଙ୍ଗୁଡ଼ି ମାଛ, ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ତା ସାଙ୍ଗେ କ'ଣ କରିଛି ନା ପୋଇ ପତ୍ର, ଆଳୁ ଟିକେ, ଗାଜର ଟିକେ, ବୋଇତାଳୁ ଏମିତି ଦେଇକରି ହେଲା ଆପଣଙ୍କର କ'ଣ ନା ଚିଙ୍ଗୁଡ଼ି ଘାଣ୍ଟ କରାହେଇଛି। ଯେମିତି ପୁରା ମସଲା ପୁରା ହେଇଯିବ, ଚିଙ୍ଗୁଡ଼ି ଫ୍ରାଏ ହେଇଯିବ। ଏଥିରେ ସବୁ ଜିନିଷ ସବୁ ଠିକ୍ଠାକ୍, କେବଳ ପୋଇ ପତ୍ରଟାକୁ ତରକାରୀ ହେଇ ଆସିବ ଆପଣଙ୍କର 90%, ତାପରେ ଆପଣ ପୋଇ ପତ୍ରଟାକୁ ଦେବେ, ନହେଲେ ପୋଇ ପତ୍ର ସବୁ ମେଲ୍ଟ ହେଇଯିବ। ଦେଖନ୍ତୁ, ପୋଇ ପତ୍ର କେତେ ସୁନ୍ଦର ଅଛି, ଖାଇବା ଲାଗି ବହୁତ ବଢ଼ିଆ ଲାଗିବ ପୋଇ ପତ୍ର ଚିଙ୍ଗୁଡ଼ି ଘାଣ୍ଟ। ଆଜି ସ୍ପେଶାଲି କ'ଣ ଦେଖେଇବି ନା ଅଳ୍ପ ତେଲରେ ମଟନ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନ୍। ଦେଖନ୍ତୁ ମଟନ୍, ଅଳ୍ପ ତେଲରେ ମଟନ୍। ଆଜି ବୁଧବାର ସ୍ପେଶାଲରେ ମଟନ୍ ମିଲ୍ ୱିଥ୍ ଚିଙ୍ଗୁଡ଼ି ଘାଣ୍ଟ, ସ୍ପେଶାଲି ମାଛ ଖଟା, ମାଛ ଘାଣ୍ଟ, ବାଇଗଣ ଭର୍ତ୍ତା, କାକୁଡ଼ି, ଦେଶୀ ପିଆଜ।